ମହାରାଷ୍ଟ୍ରରେ ବଦଳିବ କି ସରକାର? ଆରମ୍ଭ ହେଲା ଉଦ୍ଧବ ସରକାରଙ୍କ କାଉଣ୍ଟଡାଉନ୍। ଆସନ୍ତା 30ରେ ସ୍ୱତନ୍ତ୍ର ଅଧିବେଶନ ଡକାଇଲେ ରାଜ୍ୟପାଳ। ପୂର୍ବାହ୍ନରେ ହେବ ଆସ୍ଥା ଭୋଟ। ଆଜି ବିଜେପି ହାଇକମାଣ୍ଡଙ୍କୁ ଭେଟିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଦୁବାଇରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଲେ ଓଡ଼ିଆ ଡେଲିଗେସନ। ଓଡ଼ିଶାରେ ସମ୍ଭାବନାର ଚିତ୍ରକୁ ନେଇ ଆଲୋଚନା। ସାରଜା ବୁଲି ନିବେଶର ସୁଯୋଗ ପରଖିଲେ ଶିଳ୍ପପତି। ଗଲ୍ଫ ଦେଶ ସହ ବ୍ୟବସାୟିକ ସମ୍ପର୍କ ନେଇ ଆଲୋଚନା। ଆସନ୍ତାକାଲି ମେଗା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନକୁ ଅପେକ୍ଷା। ଦରଜୀଙ୍କୁ ହତ୍ୟା କରାଯିବା ପରେ ରାଜସ୍ଥାନ ଉଦୟପୁରରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ଦୋକାନ ବଜାର ବନ୍ଦ, ଇଣ୍ଟରନେଟ୍ ସେବା ବନ୍ଦ। ଶାନ୍ତି ପାଇଁ ଅପିଲ କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସୋସିଆଲ ମିଡିଆରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ପରସ୍ପର ବିରୋଧୀ ପୋଷ୍ଟ ହତ୍ୟାକାଣ୍ଡର କାରଣ ଅଭିଯୋଗ। ଆରବ ସାଗରରେ ଅଘଟଣ। ଓଏନ୍ଜିସିର ପବନହଂସ ହେଲିକପ୍ଟର ଜରୁରୀକାଳୀନ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ। 4 ଜଣଙ୍କ ମୃତ୍ୟୁ, 5 ଗୁରୁତର। ମୃତକଙ୍କ ମଧ୍ୟରେ ଓଡ଼ିଆ ଭୂତତ୍ତ୍ୱ ବିଜ୍ଞାନୀ ସତ୍ୟମ୍ବମ ପାତ୍ର ଥିବା ସୂଚନା। ହେଲିକପ୍ଟରରେ ଥିଲେ 7 ଓଏନ୍ଜିସିର କର୍ମଚାରୀ ଓ 2 ଜଣ ପାଇଲଟ। କାଳିଆର ରଥଯାତ୍ରାରେ କରୋନାକୁ ଚେକମେଟ୍। ଏଥର ସଂକ୍ରମଣ ମୁକ୍ତ ରଥଯାତ୍ରା। ବଢ଼ିବ ଟେଷ୍ଟିଂ, ବଢ଼ିବ ଟିକାକରଣ। ବଡ଼ଦାଣ୍ଡରେ ମାସ୍କ ବାଧ୍ୟ। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ପୁରୀ ମନା। 50,000 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଲକ୍ଷ୍ୟ। 10 ଲକ୍ଷଙ୍କୁ ବଣ୍ଟା ହେବ ମାସ୍କ। ସେପଟେ ରାଜ୍ୟରେ 100 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ଜାରି କଲା ଆଗୁଆ ଗାଇଡଲାଇନ୍। ଆସନ୍ତାକାଲି ନବଯୌବନ ଦର୍ଶନ। ପରଦିନ ଉଭାଯାତ୍ରା। 2 ବର୍ଷ ପରେ ଦୁଇ ତିଥିରେ ମିଳିବ ଦର୍ଶନ। ବହୁ ଭକ୍ତଙ୍କ ସମାଗମ ସମ୍ଭାବନା। ପୁରୀରେ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। ସେପଟେ ପୋଲିସ ଲାଇନ୍ ପଡ଼ିଆରେ ରଥଟଣାର ମକଡ୍ରିଲ୍। ଆମ୍ବୁଲାନ୍ସ ପାଇଁ କରାଯିବ ଗ୍ରୀନ୍ କରିଡର। ଶ୍ରୀମନ୍ଦିରଠାରୁ ମେଡିକାଲ ଯାଏଁ କରାଗଲା ହ୍ୟୁମାନ ଚେନ୍ ରିହର୍ସାଲ। ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କଲେ ଇଂଲଣ୍ଡ ବିଶ୍ୱକପ୍ ବିଜୟୀ ଅଧିନାୟକ ଇଆନ୍ ମୋର୍ଗାନ। ମୋର୍ଗାନଙ୍କ ନେତୃତ୍ୱରେ ଇଂଲଣ୍ଡ ଜିତିଥିଲା 2019 ବିଶ୍ୱକପ୍ କ୍ରିକେଟ। ସୀମିତ ଓଭର କ୍ରିକେଟରେ ଅଗ୍ରଣୀ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଥିଲେ ଅନ୍ୟତମ। ଖେଳିଛନ୍ତି 16 ଟେଷ୍ଟ, 248 ଦିନିକିଆ ଓ 72 ଟି20 ମ୍ୟାଚ୍।